ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ମୁଁ ବାଙ୍କିରୁ ରୂପଶ୍ରୀକର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଉ ଏକ ସୁନ୍ଦର କବିତା ନେଇ ଆସିଛି। ବର୍ଷାର ବିଦାୟ ପରେ ଶରତ ଆଗମ ହୋଇଥାଏ। ଶରତ ଆଗମରେ ପ୍ରକୃତିର ଶୋଭା ଅତୀବ ସୁନ୍ଦର ଦେଖାଯାଏ। ଯେପରି କାଶତଣ୍ଡି ଫୁଲ ମନଲୋଭା ଦୃଶ୍ୟ ସ୍ୱାଗତ ଜଣାଉଥାଏ ସେଇ ପାର୍ବଣର ଦଶହରାର ପସରାର ନେଇ ଆସୁଥିବା ସେଇ ଶରତ ଆକାଶର କାଶତଣ୍ଡିର ବର୍ଣ୍ଣନା। ଆସନ୍ତୁ ତେବେ ଶୁଣିବା। ବର୍ଷାର ବିଦାୟ ଶରତ ଆଗମେ ପାର୍ବଣର ବାସ୍ନା ଛୁଟେ, ଧୋବ ଫର ଫର କାଶତଣ୍ଡି ଫୁଲ ସତେ ଯେମିତି ସେ ନାଚେ। ମାଙ୍କ ଆଗମେ ସ୍ୱାଗତ ଜଣାଏ ବଧୂଟେ ବେଶେ ସଜେଇ, ଅତି ସୁକୁମାରୀ ଲାଜରେ ଲାଜେଇ ପଡ଼ୁଥାଏ ସିଏ ନଇଁ, ଓ ପଡ଼ୁଥାଏ ସିଏ ନଇଁ। ଶୋଭା ପାଉଥାଏ ମନୋରମ କାନ୍ତି ପ୍ରକୃତିର ଏଇ କୋଳେ। କାଶତଣ୍ଡି ଫୁଲେ ହୁଅନ୍ତି ପାଗଳ, ସ୍ୱର୍ଗୀୟ ଆନନ୍ଦ ମିଳେ। ଧରା ପୃଷ୍ଠେ ଅବତରଣ କରନ୍ତି ଦୁର୍ଗତି ନାଶିନୀ ଦୁର୍ଗା। ଉତ୍ସବ ମୁଖର ଗାଁଠୁ ସହର ଶରତ ଝିଟାର ଶୋଭା, ଶରତ ଝିଟାର ଶୋଭା। ଘାସର ଗର୍ଭରୁ ସୁମନ ଯେ ଚାରୁ କାଶତଣ୍ଡି ହୋଇ ଜାତ, ଶୋଭାକୁ ବଢ଼ାଇ ହୃଦୟ ରଞ୍ଜାଇ କିଣି ନେଇଥାଏ ଚିତ୍ତ, କିଣି ନେଇଥାଏ ଚିତ୍ତ। ନମସ୍କାର। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।